ଆପଣମାନଙ୍କ ଭିତରୁ ଯେଉଁମାନେ ହିନ୍ଦୀ ସିନେମା ଦେଖନ୍ତି ଏବଂ ଅକ୍ଷୟ କୁମାରଙ୍କର ଅଭିନୀତ ଫିଲ୍ମ ସ୍ପେଶାଲ 26 ଦେଖିଥିବେ, ତାହେଲେ ଠକ କେତେ ଚତୁର ହୋଇପାରେ ତା ଅନୁଭବ କରିଥିବେ। ଫିଲ୍ମର କାହାଣୀ ଯେତେବେଳେ ବାସ୍ତବ ଦୁନିଆରେ ଘଟେ, ତାହା ସମସ୍ତଙ୍କୁ ଆହୁରି ଆଶ୍ଚର୍ଯ୍ୟ କରିଦିଏ। ଦର୍ଶକ ବନ୍ଧୁ, ଫିଲ୍ମରେ ଯେତିକି ଯେମିତି ସିବିଆଇ ଅଫିସର କହି ସମସ୍ତଙ୍କୁ ଭକୁଆ ବନାଉଥିଲେ ଫିଲ୍ମର ଅଭିନେତା, ଠିକ୍ ସେମିତି ଏକ କାହାଣୀ ଆସିଛି ଜାମ୍ମୁ ଓ କାଶ୍ମୀରରୁ। କାହାଣୀ ଠିକ୍ ଏମିତି, ସୁଟ୍ ବୁଟ୍ ପିନ୍ଧି ଜଣେ ଲୋକ ଜାମ୍ମୁ କାଶ୍ମୀର ପହଞ୍ଚିଥିଲେ। ସେ ନିଜକୁ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟର ଜଣେ ଅଫିସର ଭାବରେ ପରିଚୟ ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କ ଅଫିସରେ ସେ ଅତିରିକ୍ତ ନିର୍ଦ୍ଦେଶକ ଥିବାର କହି କାଶ୍ମୀର ପୋଲିସକୁ ଭକୁଆ ବନେଇ ଦେଇଥିଲେ। ଦିଲ୍ଲୀରୁ ପ୍ରଧାନମନ୍ତ୍ରୀଙ୍କ ଅଫିସରୁ ଜଣେ ବଡ଼ ଅଫିସର ଆସିଥିବାର ଜାଣିବା ପରେ ତାଙ୍କୁ Z+ ସୁରକ୍ଷା ଯୋଗାଇ ଦିଆଯାଇଥିଲା। ବୁଲେଟ୍ ପ୍ରୁଫ୍ କାରରେ ଏକ ପଞ୍ଚତାରକା ହୋଟେଲକୁ ତାଙ୍କୁ ନିଆଯାଇଥିଲା। ବ୍ୟକ୍ତିଗତ ସହାୟକଙ୍କର ବ୍ୟବସ୍ଥା କରାଯାଇଥିଲା ଏବଂ ଏକ ପଞ୍ଚତାରକା ହୋଟେଲରେ ରହଣି ବ୍ୟବସ୍ଥା କରାଯାଇଥିଲା। ଭିଭିଆଇପି ସେବା ସହ ଏହି ଗସ୍ତରେ ସେ ଜମ୍ମୁ କାଶ୍ମୀରର ଡାଲ ହ୍ରଦ, ଗୁଲବର୍ଗ ଭଳି ପର୍ଯ୍ୟଟନସ୍ଥଳୀ ବୁଲିଥିଲେ। ତେବେ କିଛିଦିନ ପରେ ଗୁଇନ୍ଦା ବିଭାଗକୁ ସନ୍ଦେହ ହେବାରୁ ଏହି ବ୍ୟକ୍ତିଙ୍କର ଠକାମି ଧରାପଡ଼ିଯାଇଥିଲା। ଜମ୍ମୁ କାଶ୍ମୀର ପୋଲିସ ଆଉ ପ୍ରଶାସନକୁ ବୋକା ବନାଇଥିଲେ ଏହି ବ୍ୟକ୍ତି ଜଣକ, ଯାହାଙ୍କର ନାଁ ହେଉଛି କିରଣ ଭାଇ ପଟେଲ। କିରଣଙ୍କର ଘର ହେଉଛି ଗୁଜୁରାଟର ଅହମ୍ମଦାବାଦ ସହର। ତାଙ୍କ ପତ୍ନୀ ଏବଂ ଗୋଟିଏ ପୁଅକୁ ନେଇ ସେ ଅହମ୍ମଦାବାଦରେ ରୁହନ୍ତି। ପେଶାରେ ଜଣେ ସେ ଇଞ୍ଜିନିୟର, କିନ୍ତୁ ଏକାଧିକ ଠକେଇ ମାମଲାରେ ସେ ଅଭିଯୁକ୍ତ ଥିବାର ଜଣାପଡ଼ିଛି। ମାର୍ଚ୍ଚ 2 ତାରିଖରେ ସେହି ପଞ୍ଚତାରକା ହୋଟେଲକୁ ପହଞ୍ଚି କାବୁ କରିଥିଲା ପୋଲିସ ପଟେଲଙ୍କୁ। କ୍ରାଇମବ୍ରାଞ୍ଚ ଏବଂ ଗୁଜୁରାଟର ଆଣ୍ଟି ଟେରରିଷ୍ଟ ସ୍କ୍ୱାଡର ମିଳିତ ସହଯୋଗରେ ଶ୍ରୀନଗର ପୋଲିସ ତାଙ୍କୁ ଗିରଫ କରିଛି। ଶ୍ରୀନଗରର ନିଶାନ୍ତ ପୋଲିସ ଥାନାକୁ ନେଇ ତାଙ୍କୁ ଜେରା କରାଯିବା ପରେ ସତ ଏବେ ସାମ୍ନାକୁ ଆସିଛି। ଏହି ଠକ ଅଫିସର କିରଣ ଭାଇ ପଟେଲଙ୍କ ଠାରୁ 10ଟି ମିଛ ଭିଜିଟିଂ କାର୍ଡ ଏବଂ ଦୁଇଟି ମୋବାଇଲ ଜବତ କରାଯାଇଛି। କିରଣ ଭାଇ ପଟେଲଙ୍କୁ ଗିରଫ କରାଯିବା ସହ ତାଙ୍କ ବିରୁଦ୍ଧରେ ଆଇପିସିର ଏକାଧିକ ଧାରା ଲାଗିଛି। କୋର୍ଟରେ ହାଜର କରାଯିବା ପରେ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଦର୍ଶକ ବନ୍ଧୁ, ଠକ ଏମିତି ଚକମା ଦେଇଥିଲେ ଜମ୍ମୁ କାଶ୍ମୀରର ପ୍ରଶାସନକୁ।